ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ସପ୍ତମ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତର ପାର୍ଟ 2। ଠିକ୍ ଅଛି, ତ ଯେଉଁମାନେ ଏହାର ପାର୍ଟ 1 ଭିଡ଼ିଓକୁ ନ ଦେଖିଛ ପିଲାମାନେ, ଫାଷ୍ଟ ଆଗେ ଏହାର ପାର୍ଟ 1 ଭିଡ଼ିଓକୁ ଦେଖିବ। ମୁଁ ତାର ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ସେକ୍ସନ୍ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି, ତାପରେ ଯାଇକି ଏହାର ପାର୍ଟ 2ର ଭିଡ଼ିଓକୁ ଦେଖିବ। ଠିକ୍ ଅଛି, ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର ଶତକଡ଼ାର ଅର୍ଥ କ'ଣ ଆଉ ଶତକଡ଼ାକୁ ଆମେ କ'ଣ ପାଇଁ ପଢ଼ୁଛେ ସେ ବିଷୟରେ ଡିସ୍କସ୍ କରିଥିଲେ। ଠିକ୍ ଅଛି, ତ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ଆଜି ଆମେ ତୁମର ଶତକଡ଼ା ବୃଦ୍ଧି ଓ ହ୍ରାସ କ'ଣ ସେ ବିଷୟରେ ଡିସ୍କସ୍ କରିବା ଆଉ ତାର ଗୋଟେ ସର୍ଟ ଫର୍ମୁଲା ଆମେ ଦେଖିବା, କେମିତି ବାହାରୁଛି ମଧ୍ୟ ସେଟାକୁ ଦେଖିବା। ଠିକ୍ ଅଛି, ତ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ପିଲାମାନେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହିଁବ, ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଆଉ କମେଣ୍ଟ ସେକ୍ସନରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ତା ଥ୍ରୋରେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଠିକ୍ ଅଛି, ହେଲେ କ'ଣ ହେବ ନା ତୁମେ ତୁମର ଡାଉଟ୍କୁ ସେଠି ମୋତେ ପଚାରିପାରିବ ପିଲାମାନେ। ଠିକ୍ ଅଛି, ଆଚ୍ଛା, ତ ଦେଖ ପିଲାମାନେ, ଏଇ ବିଷୟକୁ ଆରମ୍ଭ କରିବା ପୂର୍ବରୁ ଖାଲି ମୁଁ ତୁମର ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଯେଉଁ ୟାର ପୂର୍ବ ଭିଡ଼ିଓ ଆମେ ଦେଖିଥିଲେ ଯେ ତୁମର ଆମେ କ'ଣ ନା ଶତକଡ଼ା ବିଷୟରେ ଆମେ କ'ଣ ପାଇଁ ପଢ଼ୁଛେ, ତାକୁ ମୁଁ ଟିକେ ସର୍ଟରେ ତୁମମାନଙ୍କୁ ଆଉ ଥରେ ବୁଝେଇଦେବି, ତାପରେ ଆମେ ମେନ୍ ଟପିକ୍ ପାଖକୁ ପଳେଇବା। ଠିକ୍ ଅଛି, ଆଚ୍ଛା, ତ ଦେଖ ଶତକଡ଼ାର ଆବଶ୍ୟକତା କେତେବେଳେ ଆସିବ ପିଲାମାନେ? ମୁଁ କ'ଣ କହିଥିଲି ନା ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ରାମ ହରି ଦୁଇ ଜଣ ସାଙ୍ଗ। ଠିକ୍ ଅଛି, ସେମାନେ ଫୁଲ୍ ମାର୍କ କେତେରୁ ଏକ୍ଜାମ୍ ଦେଲେ ନା ରାମ ଦେଲା 600 ମାର୍କରୁ ପରୀକ୍ଷା, ହରି ଦେଲା 700 ମାର୍କର ପରୀକ୍ଷା। ଯେମିତି ତୁମର ବାର୍ଷିକ ପରୀକ୍ଷା ବା ତୁମର ଷାଣ୍ମାସିକ ପରୀକ୍ଷା ହୁଏ, ଟୋଟାଲ ମାର୍କ ମାନେ ଟୋଟାଲ ମାର୍କ ତୁମେ କେତେ ମାର୍କ ରଖୁଛ ଯେଟା ତୁମକୁ ଦେଖାଯାଏ, ବୁଝିପାରୁଛ କି ନାହିଁ? ତ ମନେକର ରାମ ରଖିଲା ପିଲାମାନେ 550 ମାର୍କ, ହରି ରଖିଲା 600 ମାର୍କ। ଠିକ୍ ଅଛି, ଯଦି ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଠି ପଚାରିବି କି କିଏ ଭଲ ମାର୍କ ରଖିଲା, ତାହେଲେ ତୁମେ କ'ଣ କହିବ? ତାହେଲେ ତୁମେ କ'ଣ କହିବ ନା ଯଦି ଇଏ ବି ଦୁଇ ଜଣ ଯାକ ଯଦି ସମାନ ମାର୍କରୁ ପରୀକ୍ଷା ଦେଇଥାନ୍ତେ, ତାହେଲେ ଆମେ ଏଠି ତାକୁ ଇଜିଲି କହିପାରିଥାନ୍ତେ ଯେ କେଉଁଥିରେ ସେ ଅଧିକା ରଖିଛି। ଆରେ 600 ମାର୍କରୁ ମନେକର ଇଏ 550 ରଖିଛି, ଇଏ ମନେକର 600 ମାର୍କ ରଖିଛି ହେଉଛି 560, ତାହେଲେ ଯାହାର ଅଧିକା ଅଛି ସମାନ ମାର୍କରୁ ଆମେ ସେଠି କହିପାରିଥାନ୍ତେ ଆରାମସେ ଯେ କାହାର ଅଧିକା ଅଛି କାହାର କମ୍ ଅଛି। କିନ୍ତୁ ଏଠି ତ ଫୁଲ୍ ମାର୍କ ସେମାନଙ୍କର ଅଲଗା ଅଲଗା ଅଛି, ବୁଝିପାରୁଛ କି ନାହିଁ କୁହ? ତାହେଲେ ଏଇ ଜାଗା ଗୁଡ଼ାକରେ ଆମେ କାହାର ସାହାଯ୍ୟ ନେଉ ପିଲାମାନେ ନା ତୁମର ଶତକଡ଼ାର। ଠିକ୍ ଅଛି, ଆମେ ଏଇ ଜାଗାରେ କ'ଣ କରେ ନା ଏମାନଙ୍କର ମୂଳ ମାର୍କକୁ 100ରୁ କେତେ ରଖିଛନ୍ତି ଦେଖେ, ହଁ କି ନାଇଁ କୁହ? ଆରେ ଶତକଡ଼ା ମାନେ କ'ଣ ରେ, 100ରୁ କେତେ? ତ ଦେଖ ଇଏ 600 ମାର୍କରୁ 550 ମାର୍କ ରଖିଛି, ତାହେଲେ 100 ମାର୍କରୁ କେତେ ମାର୍କ ରଖିବ? ଯେତିକି ରଖିବ ସେତିକି ପରସେଣ୍ଟ ହେଇଯିବ। ଆରେ 100ରୁ ଯଦି ମୁଁ କହିବି 20, ୟାର ଅର୍ଥ କ'ଣ? 20% ମାନେ 20 ବିଭକ୍ତ 100। ୟାକୁ ଆମେ ଭଗ୍ନାଂଶରେ ବି ଏମିତି ଲେଖିପାରିବା, ବା ପରସେଣ୍ଟେଜର ଅର୍ଥଟା ହେଉଛି 20/100। ମାନେ ଆମେ କ'ଣ ଦେଖିଥିଲେ ନା ଶତକଡ଼ାଟା ହେଉଛି ଗୋଟେ ଭଗ୍ନାଂଶ ଯାହାର ହର ସର୍ବଦା 100। ଏହାର ପୂର୍ବ ଭିଡ଼ିଓରେ ମୁଁ ସେଟା କହିଛି ଡିଟେଲ୍ସରେ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଇଗୁଡ଼ାକ ଆମେ କ'ଣ ଦେଖିବା ନା ଇଏ 100 ମାର୍କରୁ କେତେ ରଖିବ, ଇଏ ବି 100 ମାର୍କରୁ କେତେ ରଖିବ। ଦେଲେ ମୂଳ ମାର୍କ ଆମେ କ'ଣ କଲେ ରେ ସମାନ କରିଦେଲେ ଦୁଇ ଜଣଙ୍କର। ଏବେ ଇଜିଲି କହିପାରିବା କେଉଁଥିରେ ସେ ଭଲ ରଖିବ କେଉଁଥିରେ ଖରାପ କରିଛି, ମାନେ କିଏ ଭଲ ମାର୍କ ରଖିଛି କିଏ ଖରାପ ମାର୍କ ରଖିଛି, ବୁଝିପାରୁଛ କି ନାହିଁ ପିଲାମାନେ? ସର୍ଟରେ କହିଦେଲି। ଠିକ୍ ଅଛି, ଆଚ୍ଛା, ତାହେଲେ ପିଲାମାନେ ଜାଣିପାରିଲ ଶତକଡ଼ାର ମାନେ ଆମର ଆବଶ୍ୟକତା କେତେ। ଆଚ୍ଛା, ଆଉ ଗୋଟେ କଥା, ଏଠି ଆମେ ତାହେଲେ ତୁମର କ'ଣ ଦେଖୁଛେ କୁହ ନା ଏଇଠି ଆମେ କ'ଣ କଲେ ରେ ଦୁଇ ଜଣଙ୍କ ମାର୍କକୁ ଆମେ ତୁଳନା କଲେ, ହଁ କି ନାହିଁ କୁହ? ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା ତୁମର ଶତକଡ଼ାଟା କ'ଣ ରେ ମଧ୍ୟ ଏକ ପ୍ରକାର ତୁଳନା, ହଁ କି ନାହିଁ କୁହ? ଶତକଡ଼ାଟା ମଧ୍ୟ ଏକ ପ୍ରକାର ତୁମର କ'ଣ ରେ ଗୋଟେ ପ୍ରକାର ତୁଳନା, ଆମେ ଏଠି ତୁଳନା କ୍ଷେତ୍ରରେ ତାକୁ ବ୍ୟବହାର କରୁଛେ, ବୁଝିପାରୁଛ କି ନାହିଁ କୁହ? ହଁ କି ନାହିଁ? ତୁଳନା କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରୁଛେ, ଜାଣିପାରିଲ କଥା? ଆଚ୍ଛା, ଆଉ ଗୋଟେ କଥା, ଏଇଟା ତ ସମସ୍ତେ ଜାଣିଥିବ କ'ଣ ରେ ତୁମର 50%ର ମାନେ ୟାକୁ ଯଦି ତୁମେ ଭଗ୍ନାଂଶ ଲେଖିବା ପାଇଁ ଚାହିଁବ ତାହେଲେ ଇଏ କ'ଣ ହେଇଯିବ ନା ତୁମର 50/100, ହଁ କି ନାହିଁ କୁହ? ଇଏ ଗୋଟେ ଭଗ୍ନାଂଶ ଯାହାର ହର ସର୍ବଦା କ'ଣ ରେ 100। ବର୍ତ୍ତମାନ ଯଦି ମୁଁ ଏହାକୁ କହିବି ଦଶମିକରେ ଲେଖିବା ପାଇଁ ତାହେଲେ ତୁମେ ଏଇଠି ଆରାମସେ ଲେଖିପାରିବ କ'ଣ ରେ 0.50। ଦଶମିକରେ କେମିତି ଲେଖାଯାଏ ତ ସମସ୍ତେ ଆରାମସେ ଜାଣିଥିବ, ହଁ କି ନାହିଁ କୁହ? ଠିକ୍ ଅଛି, ଏତିକି କଥା ଗଲା। ଯେଉଁମାନେ ବି ନ ଜାଣିଥିବ ଦଶମିକରେ କେମିତିକା ଲେଖାଯାଏ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ପିଲାମାନେ, ମୁଁ ତା ପାଇଁ ନିହାତି ଗୋଟେ ଭିଡ଼ିଓ ବନାଇଦେବି। ଠିକ୍ ଅଛି, ମୁଁ ତମରିମାନଙ୍କ ପାଇଁ ଅଛି, କେଉଁଠି ଡାଉଟ୍ ହେଉଛି କ'ଣ କଥା ସବୁବେଳେ କମେଣ୍ଟରେ ଜଣାଇବ, ମୁଁ ତା ପାଇଁ କେମିତି ତାକୁ ସଲ୍ଭ କରାଯିବ ସେ ବିଷୟରେ ଚିନ୍ତା କରିବି। ଠିକ୍ ଅଛି, ଆଚ୍ଛା, ତାହେଲେ ଏତିକି କଥା ଲିଭେଇବା ପିଲାମାନେ। ବର୍ତ୍ତମାନ ଆମେ ଯିବା ତୁମର ଶତକଡ଼ା ବୃଦ୍ଧି ଆଉ ହ୍ରାସ ପାଇଁ। ପ୍ରଥମେ ଆଗେ ଆମେ ତୁମର ବୃଦ୍ଧି ପାଇଁ ଦେଖିନେବା, ତାପରେ ହ୍ରାସ ପାଇଁ ଆରାମସେ ସେଇଠୁ ଜଣାପଡ଼ିଯିବ। ଠିକ୍ ଅଛି, ତାହେଲେ ହେଡ଼ିଂ ଦିଅ କ'ଣରେ ନା ତୁମର ଶତକଡ଼ା ବୃଦ୍ଧି।
ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆଚ୍ଛା, ୟାର ଫର୍ମୁଲା ମୋତେ କହିତେ ବେଶୀ ସମୟ ଲାଗିବନି, କିନ୍ତୁ ତୁମେ ବୁଝିବା ଦରକାର ୟାର ଫର୍ମୁଲାଟା କେମିତିକା ଆସୁଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଏଇଟାକୁ ଆମେ ଗୋଟେ ତୁମର ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଠିକ୍ ଅଛି? ଆଚ୍ଛା, ତ ମନେକର ପିଲାମାନେ କ'ଣ ହେଇଛି, ରାମ ବୋଲି ଗୋଟେ ଛୁଆ ଅଛି, ଫେମସ୍ ନାମ ନୁହେଁ, ଯେତେବେଳେ ବି ଆମେ ଏକ୍ଜାମ୍ ନେବା ସର୍ଟରେ ରାମ ହିଁ ଲେଖେ, ଫେମସ୍ ନାମ ନୁହେଁ ଆମର। ଆଚ୍ଛା, ତ ଦେଖ ମନେକର କ'ଣ ପିଲାମାନେ ନା ରାମର ଓଜନ, ଠିକ୍ ଅଛି, ରାମର ଓଜନ କେତେ ଥିଲା? 40 କିଲୋଗ୍ରାମ। କେତେବେଳେ? ମନେକର ଲକଡାଉନ ପୂର୍ବରୁ। ତୁମେ ଜାଣିଛ ଏଇ ଯେଉଁ ରିସେଣ୍ଟ ଆମର ଲକଡାଉନ ପଡ଼ୁଥିଲା, ହଁ କି ନାଇଁ କୁହ? ଲକଡାଉନ ପୂର୍ବରୁ ତାର କେତେ ଥିଲା ପିଲାମାନେ ଓଜନ ନା 40 କିଲୋଗ୍ରାମ, ମାନେ ବିଫୋର କ'ଣ ରେ ଲକଡାଉନ। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାହେଲେ ଲକଡାଉନ ପୂର୍ବରୁ ତାର ଓଜନ ଥିଲା 40 କିଲୋଗ୍ରାମ, ବୁଝିଲା କି ନାଇଁ କୁହ? ଆଚ୍ଛା, ଏବେ କ'ଣ ହେଲା ନା ରାମର ଓଜନ କେତେ ହେଇଗଲା ନା ମନେକର 42 କିଲୋଗ୍ରାମ। କେତେବେଳେ? ଲକଡାଉନ ପରେ। ମାନେ କ'ଣ ପିଲାମାନେ ସେ ଲକଡାଉନରେ ଏମିତିକା ଖାଇଲା ଖାଇଲା ଖାଇଲା, ଆରେ ଲକଡାଉନରେ ସମସ୍ତେ କ'ଣ କରୁଥିଲେ କି, ଘର ବାହାରକୁ ତ ଯିବାର ନାହିଁ, ହଁ କି ନାହିଁ? ଘରେ ଖାଇଲେ ଶୋଇଲେ ଆଉ ଯିଏ ଯାହା କାମରେ ବ୍ୟସ୍ତ ରହିଲେ, ହଁ କି ନାହିଁ କୁହ? ତାହେଲେ ସେ କ'ଣ କଲା ନା ଲକଡାଉନରେ ଖାଇ ଖାଇ 2 କେଜି ବଢ଼େଇ ଦେଲା, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ଆମେ କ'ଣ ଦେଖିଲେ ନା ବିଫୋର ଲକଡାଉନରେ ତାର ଥିଲା କେତେ 40 କିଲୋଗ୍ରାମ ଲକଡାଉନ ପୂର୍ବରୁ। ଆଫ୍ଟର ଲକଡାଉନ କ'ଣ ହେଲା ନା ଆଫ୍ଟର ଲକଡାଉନ ତାର ଓଜନ ହେଇଗଲା 42 କିଲୋଗ୍ରାମ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଏଠି ମୋତେ ଆଗେ ଦେଖିକି କୁହ ପିଲାମାନେ ଯେ ତାର ଓଜନର ବୃଦ୍ଧି ଘଟିଛି ନା ହ୍ରାସ ଘଟିଛି। ଯଦି ଭଲସେ ଦେଖିବ 40 ଥିଲା ପିଲାମାନେ 42 ହେଲା, ତାହେଲେ ସିମ୍ପଲ କଥା ତମେ କହିବ ଯେ ସାର୍ ଏଠି ବୃଦ୍ଧି ହେଇଛି, ହଁ କି ନାହିଁ କୁହ? ଆଚ୍ଛା, ତ ଆମେ ଟାର୍ଗେଟ କ'ଣ ପିଲାମାନେ ନା ଶତକଡ଼ା ବୃଦ୍ଧି କେମିତିକା ବାହାର କରିବା, ହଁ କି ନାହିଁ କୁହ? ଆଚ୍ଛା, ଶତକଡ଼ା ବୃଦ୍ଧି ବାହାର କରିବା ପିଲାମାନେ ଟିକେ ମନେ ପକାଅ, ଆମେ ଯେତେବେଳେ ଶତକଡ଼ା ବାହାର କରୁଥିଲେ କେମିତି ବାହାର କରୁଥିଲେ, ହଁ କି ନାହିଁ କୁହ? ଏଇ ଜାଗାରେ କେମିତି ବାହାର କରିବା ନା ପ୍ରଥମେ ଆଗେ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ। ଆଚ୍ଛା, ଶତକଡ଼ା ମାନେ ସମସ୍ତେ ଜାଣିଛ 100ରୁ କେତେ, ହଁ କି ନାହିଁ କୁହ? ଏଇଠି ପ୍ରଥମେ ଆଗେ ଆମକୁ ବାହାର କରିବା ପାଇଁ ପଡ଼ିବ କେତେ ବୃଦ୍ଧି ହେଇଛି, ହଁ କି ନାହିଁ କୁହ? କେମିତି ଜାଣିବ? 42ରୁ 40 ବିୟୋଗ କରିଦେବ, 2 ବୃଦ୍ଧି ହେଇଛି, ହଁ କି ନାହିଁ କୁହ? ତାପରେ କ'ଣ ଦେଖିବା କେତେ ରୁ ବୃଦ୍ଧି ହେଇଛି, 40 କିଲୋଗ୍ରାମ। କ'ଣ ପାଇଁ ରେ ନା ଆମର ଟାର୍ଗେଟ ହେଉଛି 100ରୁ କେତେ ବୃଦ୍ଧି ହେବ। ଆଉ ଏଇଟା ମୁଁ ତୁମମାନଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଇକି ବୁଝେଇ ବି ଥିଲି କ'ଣରେ, ମନେକର 10ଟି ପେନ୍ର ଦାମ ହେଲା 50 ଟଙ୍କା। ବର୍ତ୍ତମାନ ମୁଁ ତୁମମାନଙ୍କୁ ପଚାରିବି 7ଟି ପେନ୍ର ଦାମ କେତେ, କେମିତି ବାହାର କରିବ ନା ଯଦି ଆମେ ଏଇଠି କୌଣସି ପ୍ରକାର ଗୋଟେ ପେନ୍ର ଦାମକୁ ଜାଣିନେବା ତାହେଲେ ଆମକୁ ସେ ଯେତୋଟି ପେନ୍ର ଦାମ ପଚାର ଆମେ ଇଜିଲି କହିପାରିବା, ହଁ କି ନାଇଁ କୁହ? ତାହେଲେ 10ଟି ପେନ୍ର ଦାମ 50 ଟଙ୍କା, ଠିକ୍ ଅଛି, 10ଟି ପେନ୍ର ଦାମ ହେଲା 50 ଟଙ୍କା, ତାହେଲେ ଗୋଟେ ପେନ୍ର ଦାମ କେତେ ହେବ? 50ରେ ଆମେ କ'ଣ କରିବା 10କୁ ହରଣ କରିବା, ହଁ କି ନାଇଁ କୁହ? ତାହେଲେ 50 ହରଣ 10, ୟାକୁ ଏମିତି ବି ଆମେ ଲେଖିପାରେ 10 ପଞ୍ଚା 50, ତାହେଲେ ଗୋଟେ ପେନ୍ର ଦାମ ହେଲା 5 ଟଙ୍କା। ବର୍ତ୍ତମାନ 7ଟି ପେନ୍ର ଦାମ କେତେ ହେବ ରେ ନା 5 ସାଙ୍ଗରେ 7 ଗୁଣି ଦିଅ, କାରଣ ଗୋଟେ ପେନ୍ର ଦାମ ଯଦି 5 ଟଙ୍କା ହୁଏ 7ଟା ପେନ୍ର ଦାମ କେତେ ହେବ? 35। ଏଇଭଳିଆ ହିଁ ଏଇଠି ଆମେ ବାହାର କରିବା। ଶତକଡ଼ା କହିଛି ମାନେ ଆମକୁ ଏଠି ଟାର୍ଗେଟ ହେଲା କ'ଣ 100ରୁ କେତେ ବାହାର କରିବା। ଆଉ 100ରୁ କେତେ ବାହାର କରିଦେଲେ କ'ଣ କରିବା ପାଇଁ ପଡ଼ିବ ନା ସେ ତ ଆମକୁ ଦେଇଛି 40 ମୂଳ ଓଜନ ବେଳେ ବଢ଼ିବ କେତେ ନା ତୁମର 2। କୌଣସି ପ୍ରକାର ଯଦି ଆମେ ଏକ ଓଜନ ବେଳେ କେତେ ବଢ଼ିବ ଜାଣିନେବା ତାହେଲେ ସେ ଜାଗାରେ 100ରୁ ବି କେତେ ବଢ଼ିବ ଜାଣିପାରିବା। ଦେଖ ମୁଁ ଏଠି କ'ଣ କରୁଛି, ଦେଖ ଏଟାକୁ ଲିଭିଲି ପିଲାମାନେ, ମୁଁ କ'ଣ କହିଲି ଭଲସେ ଶୁଣ ନା ଆମର ଏଠି ଟାର୍ଗେଟ ହେଲା ଶତକଡ଼ା ବୃଦ୍ଧି ବାହାର କରିବା, ଠିକ୍ ଅଛି। ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ ହେଲେ ପ୍ରଥମେ କ'ଣ, ଆଚ୍ଛା ଶତକଡ଼ା ବୃଦ୍ଧି ମାନେ କ'ଣ ବୁଝୁଛ କୁହ? ଶତକଡ଼ା ବୃଦ୍ଧିର ଅର୍ଥ ହେଉଛି 100ରୁ କେତେ ବୃଦ୍ଧି, ହଁ କି ନାହିଁ କୁହ? ଆଚ୍ଛା, ଶତକଡ଼ା ବୃଦ୍ଧିର ମାନେଟା ତୁମେ କ'ଣ ଦେଖିଲ ନା 100ରୁ ବୃଦ୍ଧି ଡେସ୍, 100ରୁ ବୃଦ୍ଧି ଡେସ୍ ମାନେ 100ରୁ କେତେ ବୃଦ୍ଧି ସେଇଟା ବର୍ତ୍ତମାନ ଆମେ ଏଠି ବାହାର କରିବା ପାଇଁ ଯାଉଛେ, ବୁଝିପାରିଲ କି ନାହିଁ? ଏଇଟା ବାହାର କରିବା ପାଇଁ ହେଲେ କ'ଣ କ'ଣ ଦରକାର ଏଠି? ପ୍ରଥମେ ଆମକୁ ଆଗେ ଏଠି ଦରକାର ବୃଦ୍ଧି କେତେ, ହଁ କି ନାହିଁ କୁହ? ଏଠି ବୃଦ୍ଧି କେତେ ହେଉଛି ମୋତେ କୁହ ନା ବୃଦ୍ଧି ଏଠି ହେଲା ତୁମର 42 ମାଇନସ୍ 40 ସମାନ କେତେରେ ଟୁ ଆମର ସରି 2 କିଲୋଗ୍ରାମ, ବୁଝିପାରିଲ କଥା ନାହିଁ? 2 କିଲୋଗ୍ରାମ। ଆଚ୍ଛା, ତ ତାର ବୃଦ୍ଧି କେତେ ହେଇଛି ପିଲାମାନେ? 2 କିଲୋଗ୍ରାମ। ଆଚ୍ଛା, କେତେ ରୁ ବୃଦ୍ଧି ହେଇଛି ଆମେ ସବୁବେଳେ ସେଇଟାକୁ ଦେଖେ, ହଁ କି ନାହିଁ କୁହ? କ'ଣ ପାଇଁ, କ'ଣ ପାଇଁ ଦେଖ ଏଠି କ'ଣ ପାଇଁ ନା ଆମେ ଦେଖିଲେ ଓଜନ 40 ବେଳେ ବୃଦ୍ଧି କେତେରେ ନା ତୁମର 2 କିଲୋଗ୍ରାମ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଏଠି କ'ଣ ପାଇଁ ଏଇଟା ୟୁଜ୍ କରାହେଲା ନା 40 ବେଳେ ତାର କେତେ ବୃଦ୍ଧି ହେଲା କୁହ? 2। ଆଚ୍ଛା, ବର୍ତ୍ତମାନ ଆମେ ଟାର୍ଗେଟ କ'ଣ? 100ରୁ କେତେ ବୃଦ୍ଧି ବାହାର କରିବା। ସେଇଭଳିଆ କଥା, ଏଠି 100ରୁ ବୃଦ୍ଧି କେତେ ଜାଣିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆଗେ ଏଠି ଦେଖିବା ପାଇଁ ପଡ଼ିବ ଯେ ଏକ ବେଳେ ଓଜନ 1 କିଲୋଗ୍ରାମ ବେଳେ ବୃଦ୍ଧି କେତେ ଆଗେ ଦେଖିବା ପାଇଁ ପଡ଼ିବ। ଯେମିତିକି ଏଠି ପେନ୍ କଥା ମୁଁ ବୁଝାଉଥିଲି, ହଁ କି ନାଇଁ? କ'ଣ କରିବା ପାଇଁ ପଡ଼ୁଥିଲା ସେଠି? ହରଣ କରିବା ପାଇଁ ପଡ଼ୁଥିଲା। ଆରେ 10କୁ ନେଇକି ଆମେ 50ରେ ହରଣ କରିଥିଲେ କି ନାହିଁ ସେଠି? ତ ଏଠି ବି ଆମେ କ'ଣ କରିବା? 40କୁ ନେଇକି ଏଠି 2ରେ ହରଣ କରିବା। ମାନେ ଓଜନ 1 ବେଳେ ବା 1 ଏଠି କିଲୋଗ୍ରାମ ଲେଖିଦିଅ, ଠିକ୍ ଅଛି। 1 କିଲୋଗ୍ରାମ ବେଳେ ବୃଦ୍ଧି କେତେ ହେବ ତାହେଲେ ପିଲାମାନେ? ନା ବୃଦ୍ଧି ଏଠି ଆମର ହେବ 2 ବାଇ କେତେ ଅଛି ପିଲାମାନେ? 40, ଯାଇକି ହରଣ ହେଇଯିବ 40 କିଲୋଗ୍ରାମ। আর ଏଠି ବୁଝିପାରିଲ କି ନାହିଁ କୁହ? କିଛି ଡାଉଟ୍ ରହିବାର ନାହିଁ। ସେ ପେନ୍ କଥା ଯେମିତି ଥିଲା ଏଠି ସେମିତି ଥିଲା। ଆମେ ଏଠି 1 ପାଇଁ କ'ଣ ପାଇଁ କାଢ଼ୁଛେ ନା 1 ପାଇଁ କାଢ଼ିଲେ ହିଁ ଆମେ 100 ପାଇଁ କାଢ଼ିପାରିବା। ଯେମିତି ମୁଁ ସେଠି ପେନ୍ କଥା ବୁଝାଇଲି, ଯଦି ସେ ଆମକୁ ଯେତେଟା ପେନ୍ର ଦାମ ଦେଇଥାଉ, ଯଦି ଆମେ ସେଇଠୁ ଗୋଟେ ପେନ୍ର ଦାମ ବାହାର କରିନେବା ନା, ଆମକୁ ସେ ଯେତେଟା ପେନ୍ର ଦାମ ପଚାରୁ ଆମେ ଆରାମସେ ବାହାର କରିପାରିବା। ତାହେଲେ ଏଠି ଆମେ 100 ଓଜନ ବେଳେ 100 କିଲୋଗ୍ରାମ ଓଜନ ବେଳେ ବୃଦ୍ଧି କେତେ ସେ ପଚାରୁଛି, ଆରେ ସେଇଟା ହିଁ ଶତକଡ଼ା। ତାହେଲେ 100ରୁ ଆମର ଏଠି ବାହାର କରିବା ପାଇଁ ହେଲେ ଏଠି ତ 40 ଦେଇଦେଇଛି, ଯଦି ଆମେ କୌଣସି ପ୍ରକାର ଜାଣିନେବା 1 କିଲୋଗ୍ରାମ ବେଳେ ବୃଦ୍ଧି କେତେ, ତାହେଲେ ଏଠି 100 ପାଇଁ ବି ଆରାମସେ ବାହାର କରିପାରିବା। କେମିତି? ଗୁଣନ କରିକି, ହଁ କି ନାହିଁ କୁହ ପିଲାମାନେ? ବୁଝିପାରୁଛ କି ନାହିଁ କୁହ? ତାହେଲେ ଏଠି 1 କିଲୋ 1 ପାଇଁ ଏତିକି ବାହାରିବ କେତେ? 2 ବିଭକ୍ତ 40। ଆଚ୍ଛା, ବର୍ତ୍ତମାନ ଓଜନ 100 କିଲୋଗ୍ରାମ ବେଳେ ବୃଦ୍ଧି ହେବ କେତେ ହେବ କୁହ? ବୃଦ୍ଧି ହେବ କ'ଣରେ ନା 2 ବିଭକ୍ତ 40, ଏଠି କ'ଣ ହେଇଯିବ? ଗୁଣନ 100, ହଁ କି ନାହିଁ କୁହ? ଆରେ ସେଠି ଗୁଣନ କରିଥିଲେ କି ନାହିଁ? ଯଦି ମୁଁ ତ ତୁମକୁ କହିଥିଲି 10ଟି ପେନ୍ର ଦାମ ଯଦି 50 ଟଙ୍କା ହୁଏ ତାହେଲେ ଗୋଟେ ପେନ୍ର ଦାମ କେତେ ହେବ ନା 50 ବିଭକ୍ତ 10 ସମାନ 5। ତାହେଲେ 7ଟା ପେନ୍ର ଆମେ କ'ଣ କରିଥିଲେ? 5 ସହିତ 7 ଏଠି ଗୁଣିଥିଲେ କି ନାହିଁ? ତ ଏଠି ବି ସେମିତିକା ଗୋଟେ ପେନ୍ର ଦାମ ଯାହା ଥିଲା ତା ସାଙ୍ଗରେ ଯେତେଟା ପେନ୍ ଆମେ ଆଣିବା ପାଇଁ ଚାହୁଁଛେ ଏମିତି ଗୁଣିଲେ, ସେମିତି ଏଠି ଗୋଟେ ଏକ ଓଜନ ବେଳେ କେତେ ତାର ବୃଦ୍ଧି ହେଇଛି ନା 2 ବିଭକ୍ତ 40। ବର୍ତ୍ତମାନ 100 ବେଳେ କେମିତି ବାହାର କରିବା ନା 2 ବିଭକ୍ତ 40 ସହିତ 100 ଗୁଣିବା। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ତ କାଟା ଛାଟା ସମସ୍ତେ ବହୁତ ଆରାମସେ ଜାଣିଛ। କ'ଣରେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। କ'ଣ ପାଇଁ ନା ୟା ତଳେ କିଛି ନାହିଁ, ମାନେ କ'ଣ ଅଛି ରେ? 1 ଅଛି। ଇଏ ଲବ ଇଏ ହର ଆରାମସେ କାଟିପାରିବା। ବର୍ତ୍ତମାନ ଦେଖ 2 ଦୁନେ କେତେ ରେ? 4, କଟିଗଲା। ବର୍ତ୍ତମାନ 2ରେ ୟାକୁ କାଟ, 2 ପଞ୍ଚା 10, ତାହେଲେ କେତେ ଆସୁଛି କୁହ ବୃଦ୍ଧି ନା 5 କିଲୋଗ୍ରାମ। ବୁଝିପାରିଲ କଥା? ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଲେଖିନେଲ, ଏଟାକୁ ଲିଭେଇଲି। ତ ଦେଖ ଏଇଟା ଆମେ କ'ଣ ଦେଖିଲେ ରେ? 100ରୁ କେତେ ବୃଦ୍ଧି ବର୍ତ୍ତମାନ ଆମେ ଜାଣିଗଲେ, ହଁ କି ନାହିଁ କୁହ? ତାହେଲେ 100 କିଲୋ କ'ଣରେ ଗ୍ରାମରେ ବୃଦ୍ଧି କେତେରେ ନା ତୁମର 5 କିଲୋଗ୍ରାମ, ହଁ କି ନାହିଁ କୁହ? ଆଚ୍ଛା, 100 କିଲୋଗ୍ରାମର ବୃଦ୍ଧି କେତେରେ? 5 କିଲୋଗ୍ରାମ। ତାହେଲେ ୟାକୁ ହିଁ ଆମେ ତୁମର ଲେଖିପାରିବା ବର୍ତ୍ତମାନ ଶତକଡ଼ାରେ 100ରୁ 5 କିଲୋଗ୍ରାମ। ତାହେଲେ ୟାକୁ ଆମେ ଲେଖିପାରିବା କ'ଣରେ? ସମାନ 5 ଶତକଡ଼ା ଆଉ ତୁମର 5%। ଠିକ ଅଛି। ତାହେଲେ ଆମେ କ'ଣ ଦେଖିଲେ ନା ଶତକଡ଼ା ବୃଦ୍ଧି ତାହେଲେ କେତେ ହେଲା? 5%। ଠିକ ଅଛି। ଏଇଟା ଏହାକୁ ଏମିତିକା କ'ଣ ପାଇଁ ଲେଖାଗଲା ଏହାର ପୂର୍ବ ଭିଡ଼ିଓରେ ମୁଁ ବୁଝେଇଛି, ଠିକ ଅଛି, ସେଠି ତୁମେ ଦେଖିନେବ। ଆଚ୍ଛା, ତ ଏବେ ବର୍ତ୍ତମାନ କଥା ହେଲା ଏଠି ତ ଆମେ ଶତକଡ଼ା ବୃଦ୍ଧି ପାଇଗଲେ, 100ରୁ କେତେ ଜଣାପଡ଼ିଗଲା, ତାକୁ ଆମେ ଶତକଡ଼ାରେ ଏମିତି ଲେଖିଦେଲେ, ହଁ କି ନାଇଁ କୁହ? ଆଚ୍ଛା, ଆଉ ଗୋଟେ କଥା ଟିକେ ମନେ ରଖ, ଯଦି ମୁଁ ଏଠି ତୁମକୁ ପଚାରିଥାନ୍ତି ଶତକଡ଼ା ଓଜନ, ଠିକ ଅଛି, ଶତକଡ଼ା ଓଜନ ସମାନ କେତେ ନା ତୁମେ ସେଠି କହିଥାନ୍ତ 5 କିଲୋଗ୍ରାମ ବା 5, କେବଳ 5, ଏଠି କିଲୋଗ୍ରାମ ଲେଖିବା ଦରକାର ନାହିଁ, କେବଳ ଏଠି କ'ଣ ଦେଖ ଶତକଡ଼ା ଓଜନ କେତେ 5, ଠିକ ଅଛି। ଆଉ ଯଦି ପଚାରେ ମୁଁ ତୁମକୁ ଏଠି ଓଜନ କେତେ, ଓଜନ ବୃଦ୍ଧି, ଶତକଡ଼ା ଓଜନ ବୃଦ୍ଧି, ସରି ପିଲାମାନେ, ଶତକଡ଼ା ଓଜନ ବୃଦ୍ଧି ଏଠି ଲେଖା, ଆମେ ବୃଦ୍ଧି ବାହାର କରୁଛେ ନା, ତ ଓଜନ ବୃଦ୍ଧି କେତେ ହେବ ନା ଯଦି ଖାଲି ଓଜନ ବୃଦ୍ଧି ପଚରାଯାଏ ତାହେଲେ ଲେଖିବ ଏଠି 5 ଶତକଡ଼ା ବା ତୁମର 5%। ଯଦି ଏଇ ଜାଗାରେ ଶତକଡ଼ା ଲେଖୁଛ ତାହେଲେ ଏଠି ଆଉ ପରସେଣ୍ଟେଜ ଚିହ୍ନ ଦେବ ନାହିଁ। ଯଦି ଏଇ ଜାଗାରେ ଲେଖୁନାହୁଁ ଶତକଡ଼ା ତାହେଲେ ଏଇ ଜାଗାର ଶତକଡ଼ା ପିଲାମାନେ, ଠିକ ଅଛି, ଏଇ ଜାଗାରେ ପରସେଣ୍ଟେଜ ବସେଇବ। ଏତିକି କଥା ମନେ ରହିଲା। ଆଚ୍ଛା, ତାହେଲେ ଜାଣିପାରିଲ ଏଠି ଶତକଡ଼ା କେମିତି ବାହାର କରାଗଲା, ବର୍ତ୍ତମାନ ଫର୍ମୁଲା କେମିତି ବାହାରିବ ସେ ବିଷୟରେ ଦେଖିବା, ଠିକ ଅଛି। ଆଚ୍ଛା, ତ ଏଇ ଉପରେ ଟିକେ ଲିଭଉଛି ପିଲାମାନେ, ଲେଖିନେଇଛ ସମସ୍ତେ ତ? ଦେଖ କିଛି କନଫ୍ୟୁଜ ହେବାର ନାହିଁ ପିଲାମାନେ, ବହୁତ ସହଜ ଦରକାର ବୁଝା ହେଉଛି, ଠିକ ଅଛି। ଆଚ୍ଛା, ତ ଏବେ ଦେଖ ଏଇ ଜାଗାର ଆମେ ଶତକଡ଼ା ବାହାର କଲେ ପିଲାମାନେ ଟିକେ ଏଇ ଜାଗାଟାକୁ ମାର୍କ କର, କେଉଁ ଜାଗାଟା ନା ଏଇ ଜାଗାଟା ଆମେ ଏଇଠି କରିଛେ କ'ଣ 2/40 ଇଣ୍ଟୁ କ'ଣ କରିଛେ 100। ଆଚ୍ଛା, ଏଇଠି ଟିକେ ଭଲସେ ମାର୍କ କର ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଶତକଡ଼ା ବୃଦ୍ଧି କରିବା ପାଇଁ ଆମକୁ ତିନୋଟି ଜିନିଷ ଦରକାର। ଏଠି କ'ଣ କ'ଣ ନା, ପ୍ରଥମ ହେଲା ବୃଦ୍ଧି କେତେ ହେଇଛି, ବୃଦ୍ଧି କେତେ ହେଇଛି, ତାପରେ କ'ଣ କେତେ ରୁ ମୂଳ ଓଜନ କେତେ, ମୂଳ ଓଜନ ବା ତୁମେ କହିପାରିବ ମୂଳ ପରିମାଣ କେତେ, ବୁଝିଲା କି ନାହିଁ? ଏଇ ଦୁଇଟା ଦରକାର ହେଇଗଲା। ଦରକାର ହେଇସାରିଲା ପରେ ପୁଣି ଥର ମାନେ କ'ଣ କରିବା ନା 100ରୁ କେତେ ବାହାର କରିବା, ଆଉ 100ରୁ କେତେ ବାହାର କରିବା ପାଇଁ ହେଲେ ଆମେ 100 ଗୁଣିଦେବା। ଯେମିତି ଏଠି 100 କିଲୋଗ୍ରାମ ବେଳେ ବୃଦ୍ଧି ହେବ କେତେ ନା ସିମ୍ପଲି ୟା ସହିତ 1 ବେଳେ କେତେ ଜଣାପଡ଼ିଯାଇଛି, ତା ସହିତ 100 ଗୁଣିଦେବା। ଏଠି ଯେଉଁ ତୁମର 100 ଆସିଲା କେମିତି ଆସିଲା, 1 ସହିତ 100କୁ ଗୁଣିଲାକୁ ଆସିଲା, ହଁ କି ନାହିଁ କୁହ? ତାହେଲେ ଏପଟେ ଗୁଣା ହେଇଛି ମାନେ ଏପଟେ ବି ଗୁଣା ହେଇଯିବ, ଯେଉଁଟା ତୁମର ସମୀକରଣ ବେଳେ ତୁମେ ପଢ଼ିଛ ଏପଟେ ବି ବୁଝିପାରିବ। ଠିକ୍ ଅଛି, ବା ତୁମେ ସେଇ ଏକ୍ଜାମ୍ପଲ୍ ବାଟେ ବୁଝ, ମୁଁ ତୁମକୁ ଯେଉଁ କହିଲି କ'ଣ ରେ ପେନ୍ କଥା, ଠିକ୍ ଅଛି, ଆଉ ବାରମ୍ବାର ସେ ଏକ୍ଜାମ୍ପଲ୍ ଦେଇପାରିବିନି, ତୁମେ ମନରେ ଆଉ ଥରେ ରିକଲ୍ କରିନିଅ। ଠିକ୍ ଅଛି, ତ ଏଇଠି ଆମେ କ'ଣ ଦେଖୁଛେ କୁହ ନା ଶତକଡ଼ା ବୃଦ୍ଧିର ଫର୍ମୁଲା ତାହେଲେ କ'ଣ ହେବ? ଶତକଡ଼ା ବୃଦ୍ଧି। କିଛି ପିଲାମାନେ ଭାବୁଥିବେ ସାର୍ ଆମେ ତ ଏଠି ଫର୍ମୁଲା ଜାଣିଗଲେ ଆମର ହେଇଯିବ, ଆଉ ଆପଣ ଏତେ କଥା କ'ଣ ପାଇଁ କହୁଛନ୍ତି? ଆରେ ସେ ଜମାନା ଗଲାନି, ବୁଝିପାରୁଛ କି ନାହିଁ? ବର୍ତ୍ତମାନ ଆଗେ କନସେପ୍ଟ ବୁଝ, କ'ଣ ପାଇଁ ହେଲା ସେଟାକୁ ବୁଝ, ଠିକ୍ ଅଛି, ତାପରେ ଦେଖିବ ତୁମେ ଆରାମସେ ଆଗେ ଚାଲିଯିବ, ତୁମକୁ ପାଠ ବହୁତ ମଜା ବି ଲାଗିବ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଶତକଡ଼ା ବୃଦ୍ଧି କ'ଣ ହେବ, କେମିତି ବାହାର କରାଯିବ ନା ଆମେ ଆଗେ ଦେଖିଲେ ଏଇଟା କ'ଣ ରେ ତୁମର ଏଇଟା କେବଳ ବୃଦ୍ଧି ହରଣ କ'ଣ ରେ, ଏଠି 40 ଲେଖା ହେଇଛି, 40ଟା ଏଠି କ'ଣ ଥିଲା ତାର ମୂଳ ଓଜନ ଥିଲା, ତାହେଲେ ଏଠି ଆମେ ଲେଖିପାରିବା ବୃଦ୍ଧି ବିଭକ୍ତ ମୂଳ ପରିମାଣ, ବୁଝିପାରୁଛ କି ନାହିଁ କୁହ? ଇଣ୍ଟୁ କ'ଣ ରେ 100, ସବୁ ଜାଗାରେ ଏମିତି 100 ହିଁ ହେବ। ଏଇଟା ହେଲା ତୁମର ଫର୍ମୁଲା, ବୁଝିପାରିଲ କି ନାହିଁ ପିଲାମାନେ? ଶତକଡ଼ା ବୃଦ୍ଧିର ଏଇଟା ହେଲା ତୁମର ଫର୍ମୁଲା, ଲେଖିନିଅ ସମସ୍ତେ। ତାପରେ ହ୍ରାସ ପାଇଁ ବି ସେମିତି ଫର୍ମୁଲା କ'ଣ ହେବ ଲେଖିଦେବା, ଲିଭେଇଲି। ତ ପିଲାମାନେ ବୁଝି ହେଉଛି କି ନାହିଁ କୁହ? ବହୁତ ଭଲସେ ବୁଝା ହେଇଛି, କିଛି ଅସୁବିଧା ନାହିଁ। ଯଦି ବି ଡାଉଟ୍ ଥିବ ମୋତେ ପଚାରିବ, କିଛି ଅସୁବିଧା ନାହିଁ ଟେଲିଗ୍ରାମ ଗ୍ରୁପରେ। ତ ଏଠି ଦେଖ, ଯେମିତିକା ଏଠି ବୃଦ୍ଧି ଶତକଡ଼ା ବୃଦ୍ଧି ବାହାର କଲାବେଳେ ଆଗେ ଆମେ ଦେଖିଲେ ବୃଦ୍ଧି କେତେ, କେତେ ରୁ ବୃଦ୍ଧି, କ'ଣ ପାଇଁ ଆମେ 100ରୁ ବାହାର କରିବା ପାଇଁ ଚାହୁଁଛେ, କେତେ ରୁ ବୃଦ୍ଧି ଜାଣିଲେ ଯାଇକି ଆମେ କ'ଣ ରେ ସେଥିରେ 100ରୁ କେତେ ବାହାର କରିପାରିବା। ସେଇଭଳିଆ ହ୍ରାସ ବେଳେ କ'ଣ ହେବ ନା ସେଠି ବି ଆମେ ଦେଖିବା ଆଗେ ହ୍ରାସ କେତେ, କେତେ ରୁ, ହଁ କି ନାହିଁ କୁହ ପିଲାମାନେ? ତାପରେ ତା ସହିତ 100 ଗୁଣ ଦେବା, ଦେଲେ ଶତକଡ଼ା ହ୍ରାସ କେତେ ଆମେ ଜାଣିପାରିବା। ତ ଏଠି ଯଦି ମୁଁ ଆଉ ଗୋଟେ ଫର୍ମୁଲା ଲେଖିବା ପାଇଁ ଚାହିଁବା କ'ଣ ରେ ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସ ତାହେଲେ କ'ଣ ହେବ କୁହ ନା ବୃଦ୍ଧି ଜାଗାରେ ହେଇଯିବ ତୁମର ହ୍ରାସ ଡିଭାଇଡେଡ୍ ବାଇ କ'ଣ ରେ, ଏଠି ବି ସେମିତି ମୂଳ ପରିମାଣ କେତେ ରୁ ମୂଳ ପରିମାଣ ଇଣ୍ଟୁ କ'ଣ ରେ 100, ବୁଝିପାରିଲ କି ନାହିଁ କୁହ? ୟାର ଫର୍ମୁଲା ଏଇଟା ହେଇଯିବ। ଠିକ୍ ଅଛି, ତ ଏଇ ଦୁଇଟା ଫର୍ମୁଲାକୁ ବ୍ୟବହାର କରିକି ଆମେ ନେକ୍ସଟ ତୁମର ନେକ୍ସଟ ଭିଡ଼ିଓରେ ୟାର ଏକ୍ଜାମ୍ପଲ୍ ଗୁଡ଼ାକୁ ଡିସ୍କସ୍ କରିବା। ତ ସମସ୍ତେ ଟିକେ ଏଟାକୁ ଭଲସେ ମନେ ରଖିଦେବ, କେମିତିକା ହେଲା ବି ବୁଝେଇଛି ତାକୁ ବି ମନେ ରଖିଦେବ। ଠିକ୍ ଅଛି, ଆଉ ଏଇଠି ଆମେ ନୂଆ କଥା କ'ଣ ଜାଣିଲେ ନା ଶତକଡ଼ାଟା ହେଉଛି ତୁମର ଗୋଟେ ପ୍ରକାର ତୁଳନା, ଆମେ ତୁଳନା କ୍ଷେତ୍ରରେ ତାକୁ ବ୍ୟବହାର କରୁଛେ, ବୁଝିହେଲା କି ନାହିଁ କୁହ? ତାହେଲେ ଜାଣିପାରିଲ ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ଆସିବ, ଶତକଡ଼ା ହ୍ରାସର ଫର୍ମୁଲା କ'ଣ ଆସିବ। ଏଇ ଫର୍ମୁଲା ଟିକେ ଦରକାର ପଡ଼ିବ ଆଗକୁ ତୁମର ଯେଉଁ ଶତକଡ଼ା ଲାଭ କ୍ଷତି ଭଳିଆ ଟିକେ ଦରକାର ପଡ଼ିବ। ଠିକ୍ ଅଛି, ତ ଏବେଠୁ ଟିକେ ୟାକୁ ଟିକେ ମନେ ରଖିନେବ। ଠିକ୍ ଅଛି, ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ ଭଲସେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ୟାକୁ ଟିକେ ନୋଟ୍ ଖାତାରେ ମେଣ୍ଟେନ୍ କରିଦେବ ଆଉ ଭଲସେ ଟିକେ ପଢ଼ିକି ମନେ ରଖିଦେବ। ଠିକ୍ ଅଛି, ଆଉ ଉଦାହରଣ ଗୁଡ଼ାକୁ ଟ୍ରାଏ କରିଥିବ ପିଲାମାନେ, ମୁଁ ତ ୟାର ନେକ୍ସଟ ଭିଡ଼ିଓ ତାକୁ ବୁଝେଇବି। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।